ମା'ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଦସ୍ୟଙ୍କ ବୃଦ୍ଧାଶ୍ରମରେ ଫଳ ବଣ୍ଟନ। ମାନବ ସେବା ହିଁ ମାଧବ ସେବା। ପ୍ରବାସୀ ଓଡ଼ିଆ ଭାବେ, ଦାଦନ ଶ୍ରମିକ ଭାବେ ବାଙ୍ଗାଲୋର ଯାଇ କିଛି ଓଡ଼ିଆ ଯୁବକଙ୍କ ମିଳିତ ଉଦ୍ୟମର ପ୍ରବାସୀ ଓଡ଼ିଆମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଗଢ଼ିଥିଲେ ମା'ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ। ବାଙ୍ଗାଲୋରରେ ଏକ ସେବା ଟ୍ରଷ୍ଟ। ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ରବିବାର କିଛି କିଛି ସାହାଯ୍ୟ କରିବା ନିୟମ ରହିଛି। ଏ ପରିପ୍ରେକ୍ଷୀରେ ମା'ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଭାପତି ଧନେଶ୍ୱର ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ମିଳିତ ଭାବେ ପୁଣ୍ୟଦାୟ କାର୍ତ୍ତିକ ମାସରେ ବାଙ୍ଗାଲୋର ସହରରେ ଥିବା ଶ୍ରୀଚରଣ ବୃଦ୍ଧାଶ୍ରମ, ଶ୍ରୀଭାନସ ଫାଉଣ୍ଡେସନ ଅନାଥ ଆଶ୍ରମର ପାଖାପାଖି 500 ଲୋକକୁ ସେବା ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟ, ଫଳ, ମୂଳ ଓ ବିସ୍କୁଟ ବଣ୍ଟନ କରିଛନ୍ତି। ଟ୍ରଷ୍ଟ ସଦସ୍ୟଙ୍କ ଏଭଳି ମହତ୍ କାର୍ଯ୍ୟକୁ ବୃଦ୍ଧ ବୃଦ୍ଧାମାନେ ପ୍ରଶଂସା କରିବା ସହିତ ଟ୍ରଷ୍ଟ ଦୀର୍ଘାୟୁ କାମନା କରି ଆଶୀର୍ବାଦ ପ୍ରଦାନ କରିଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।